ଦେଖନ୍ତୁ, ବର୍ତ୍ତମାନ ଚାମେଲି ଓଝାଙ୍କୁ ନେଇ, ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ନେଇକରି ଓଡ଼ିଶା ରାଜନୀତିରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରୁଛି। ଚାମେଲି ଓଝା ଯିଏକି ତାଙ୍କର ନିଜର ପ୍ରସ୍ତାବ ରଖି ସେ ବ୍ଲକକୁ ଆସିଥିଲେ, ଯାହାଫଳରେ କି କ'ଣ କ'ଣ ସେ ବ୍ଲକରେ ଘଟଣା ଘଟିଥିଲା, ଆଜି ପର୍ଯ୍ୟନ୍ତ ତାର ତଦନ୍ତ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ନ୍ୟାୟ ମିଳୁନି ଚାମେଲିଙ୍କୁ।
ଇଏ କଂଗ୍ରେସ ଦଳ ବ୍ରିଟିଶ ଅମଳରୁ ଦେଖେଇ ଆସିଛି ପ୍ରତିଘାତ।
ଡାକନ୍ତୁ ଆପଣଙ୍କ ଇନ୍ସପେକ୍ଟର ମହୋଦୟଙ୍କୁ, ଆପଣଙ୍କ ଉଚ୍ଚପଦସ୍ଥ ଅଧିକାରୀଙ୍କୁ।
ଏହି ପକ୍ଷରେ ବାଡାଙ୍ଗର ସରପଞ୍ଚ ଯିଏକି ନିଜେ ଉପସ୍ଥିତ ଥିଲେ ସେଇ ଘଟଣାରେ, ଆସନ୍ତୁ ତାଙ୍କ କତିରୁ ପ୍ରତିକ୍ରିୟା ନେବା। ଶପଥ ନ୍ୟୁଜକୁ ସ୍ୱାଗତ ଭାଇ।
ହଁ, ସମସ୍ତଙ୍କୁ ମୋର ନମସ୍କାର। ବାରଡାଙ୍ଗ ସରପଞ୍ଚ, ରଜ ଉପଲକ୍ଷେ ବି ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆଜିକି ପ୍ରାୟ 5-7 ଦିନ ହେବ ଘଟଣା ଘଟିଗଲାଣି। ସାରା ରାଜ୍ୟରେ ଚହଳ ପଡ଼ିଛି ଯେ ଚାମେଲି ଓଝାକୁ ନ୍ୟାୟ ମିଳିବା ପାଇଁ। ସାରା ରାଜ୍ୟ ମାନେ କଂଗ୍ରେସରୁ ବି କାଲି ଆମର ବିଧାୟିକା ଆସିଥିଲେ, କଟକ ବିଧାୟିକା ଆସିଥିଲେ, ସମସ୍ତେ ଭେଟିକିରି ବି ଗଲେ। ଆମର ବିଜେଡ଼ିର ଇସ୍ପିତା ସାହୁ ବି ମ୍ୟାଡ଼ାମ୍ ଆସିଥିଲେ। ଆମର ସଂଘ କାଲି ପ୍ରେସ୍ ମିଟ୍ କରିଥିଲା, କାରଣ ମୋ ବ୍ୟକ୍ତିଗତ କାରଣ ପାଇଁ ମୁଁ ଯାଇପାରିନଥିଲି ପ୍ରେସ୍ ମିଟ୍ କି। ସେଦିନର ଘଟଣାରେ ମୁଁ ମାନେ ଉପସ୍ଥିତ ଥିଲି ପ୍ରଥମରୁ ଶେଷ ଯାଏଁକେ। ସେଦିନ ଘଟଣା ମାନେ କିଛି ନଥିଲା। ଆମର କିଛି ବିଧାୟକ ପାଖରେ ଯେଉଁ ପିଲା ରହୁଛନ୍ତି, ଏ ସମସ୍ୟାଟାକୁ ବଢ଼େଇଲେ ସେ ପିଲାମାନେ, କିଛି ଗୁଣ୍ଡାଗର୍ଦିର ପିଲାମାନେ, ମାନେ ଅସାମାଜିକ ପିଲାମାନେ ଏ ସମସ୍ୟାଟାକୁ ବଢ଼େଇଲେ। କାରଣ ଆମେ 3 ଜଣ ସରପଞ୍ଚ, ଭାଇସ୍ ଚେୟାରମ୍ୟାନ୍ ମହୋଦୟ, ଆମେ ଦାବିପତ୍ର ନେଇକରି ଯାଇଥିଲୁ। ଚାମେଲି ପଛରେ ଆସିଲା, ଯେ ତିଖିରି ସରପଞ୍ଚ ଚାମେଲି ପଛରେ ଆସିଲା। ପଛରେ ଆସିକିରି ଆମେ ଆଲୋଚନା କରୁଥିଲୁ। ଚାମେଲି ଖାଲି ପଦେ କହିଛି ଯେ ମୋର କଲ୍ୟାଣ ମଣ୍ଡପ ବିଲ୍ ଟିକେ କରିଦିଅନ୍ତୁ। ବିଡ଼ିଓ ବି ତାକୁ ଉତ୍ତର ରଖିଛନ୍ତି, ହଁ ଯାଇକି ମୁଁ କହିବି, ବିଲ୍ଟା ହେଇଯିବ। ଏ ଶାନ୍ତି ବାତାବରଣ ଆଲୋଚନା ଚାଲୁଥିଲା ବେଳେ ଅସାମାଜିକ କିଛି ଯୁବକ ଭିତରକୁ ଆସିଲେ, ସଂଘବଦ୍ଧ ହିସାବରେ ଚାମେଲି ଉପରେ ଆକ୍ରମଣ କଲେ। ଆକ୍ରମଣ ମାନେ କ'ଣ, କଥୋପକଥନ ମାନେ କହିଲେ ଯେ କାହିଁ ଭିଡ଼ିଓ କରୁଛୁ। ମୋର ଏଠି ପ୍ରଶ୍ନ, ବିଡ଼ିଓ ଚ୍ୟାମ୍ବରରେ ଯେତେବେଳେ ଆମେ ବସିଥିଲୁ, ବିଡ଼ିଓ ଥିଲେ, ଉପସ୍ଥିତ ଥିଲେ, ସେତେବେଳେ ଭିଡ଼ିଓ ବି ଚାଲିଥିଲା, କାହିଁ ବିଡ଼ିଓ ମନା କଲେନି? ଏ ଭିଡ଼ିଓ ଚାମେଲି କରନା କି ସରପଞ୍ଚକୁ ମନା କଲେନି ଭିଡ଼ିଓଟା କରନା। ଇଏ ଥାର୍ଡ଼ ପର୍ସନ୍ ଲୋକ ଯାଇ ଚାମେଲିକୁ କହିବାର କାରଣଟା କ'ଣ? ଚାମେଲିକୁ କହିବାର କାରଣଟା କ'ଣ? କାରଣ ସେଠି ଯେଉଁ ସିଏ ଭିଡ଼ିଓ କରୁଥିଲା, ବିଡ଼ିଓ ତାକୁ ଉତ୍ତର ରଖୁଥିଲେ, ଏମାନେ ଉପରେ ପଡ଼ିକିରି ଯାଇ ସମସ୍ୟାଟାକୁ ମାନେ ସୃଷ୍ଟି କଲେ। ଯେମିତି କଣ୍ଟା ବାଡ଼ରେ ଲୁଗାକୁ ପକେଇ ଚିରନ୍ତି, ଇଏ ସେମିତି ସମସ୍ୟାଟାକୁ ମାନେ ସୃଷ୍ଟି କଲେ। ଯେମିତି ଭାବିଲେ ଯେ ଆମେ ସରକାରରେ ଅଛୁ, ଆମେ କ୍ଷମତାରେ ଅଛୁ, ଆମେ ଯାହା ଚାହିଁବୁ ତାହା କରିବୁ। ସେ ଭିତରେ ଘଟଣା ମାନେ ଚ୍ୟାମ୍ବର ଭିତରେ ଏହା ହେଇଥିଲା। କିନ୍ତୁ ଘଟଣା ଦୁଃଖଦ ଘଟଣା, ଯେତେବେଳେ ଗୋଟେ ନିଜେ ମାନେ ବିଡ଼ିଓ ଅଛନ୍ତି ନିଜେ ଚ୍ୟାମ୍ବରରେ, ଯେହେତୁ ସେ ତାଙ୍କ ମାଲିକ, ବ୍ଲକରେ ସେ ମାଲିକ, ଚ୍ୟାମ୍ବର ଭିତରେ ଅଛନ୍ତି, କାହା ଇଙ୍ଗିତରେ ଏ ଯେଉଁ କଥା କଥପ ଭିତରେ କାହା ଇଙ୍ଗିତରେ ସେ ଉଠିଗଲେ, ଚାହିଁଲେନି ସମାଧାନ କରିବାକୁ। ବିଡ଼ିଓ ସେଠି ଚାହିଁଥିଲେ ସମାଧାନଟା ବି ହେଇଯାଇଥାନ୍ତା, କିନ୍ତୁ ବିଡ଼ିଓ ଚାହିଁଲେନି, କାହା ଇଙ୍ଗିତରେ କାହା ଚାପରେ ସେ ଉଠି ପଳେଇଲେ, ଯାହାଫଳରେ ଆଜି ମାନେ ଏତେ ବଡ଼ ଇସ୍ୟୁ ହେଇଗଲା। ସିଏ ଯେତେବେଳେ 4-5 ଜଣ ଯାଇଛନ୍ତି, ଯାହା ଯାହା ନାଁ ଦିଆଯାଇଛି ମାନେ ଏଫଆଇଆର୍ରେ, ସେ ସମସ୍ତେ ଥିଲେ ସଂଘବଦ୍ଧ ହିସାବରେ ଯାଇକରି ଚାମେଲିକୁ ଆକ୍ରମଣ କରିଥିଲେ। କାହିଁକି ଚାମେଲି ଆଗରୁ ତ ତାଙ୍କ ସାଙ୍ଗରେ ଥିଲା, ଚେୟାରମ୍ୟାନ୍ ଭୋଟ ବେଳେ ବି ସହଯୋଗ କରିଥିଲା, ପ୍ରମୁଖ ଭୂମିକା ନେଇଥିଲା। କ'ଣ ତାଙ୍କ ଭିତରେ ଥିଲା? ମାନେ ଏଇ କଥା ପଦେ ମାନେ ଭିଡ଼ିଓ କରୁଥିଲା, ଭିଡ଼ିଓ କରିବାର ଆଦର ଅସୁବିଧା କ'ଣ ଅଛି? ସେ ଏଇ ଭିଡ଼ିଓକୁ ନେଇକିରି ଏତେ ଉତ୍ତ୍ୟକ୍ତ କାହିଁ ରହିଲେ? ଆ ଭିତରେ ଆଉ କ'ଣ ରହସ୍ୟ ଅଛି ସେ ମୋବାଇଲ ଭିତରେ? ସେ ଚାହୁଁଥିଲେ ଯେଉଁ ମୋବାଇଲ ଛଡ଼େଇ ନେବାକୁ ବା ଇଏ କରିବାକୁ, ସେ ଦିନଟା ବେଳେ ବୋଧେ ଲୋକ ଗହଳି ଭିତରେ ଛଡ଼ଉଥିଲେ, ଚେଷ୍ଟା କରୁଥିଲେ, ନେଇପାରିନାହାନ୍ତି। ଯଦି ଏକାଠିଆ ହେଇଥିଲେ ବୋଧେ ଛବିରାଣୀ ହତ୍ୟାକାଣ୍ଡ ହେଇଥାନ୍ତା, ବୋଧେ ମାରି ଦେଇଥାନ୍ତେ। ମାନେ ଛବିରାଣୀକି ଯେମିତି କଂଗ୍ରେସ ସରକାର ବେଳେ ଯେମିତି ଯେଉଁ ଇଏ ହେଇଥିଲା, ବୋଧେ ସେ ଘଟଣା ସେଦିନ ଘଟିଥିଲା। ଅଳ୍ପକେ ଖାଲି ବଞ୍ଚିଗଲେ, ଖାଲି ଦିନ ଲୋକ ଲୋଚନ ବା ବ୍ଲକ ପରିସର ଭିତରେ ସେଇଟା ଟିକେ ସୀମିତ ରହିଯାଇଥିଲା। ମାନେ ଭାଷା ତ ନ କହିବା ଭଲ, ଭାଷା ଯେମିତି ଭାଇ ଭଉଣୀମାନଙ୍କୁ ଯେଉଁ ଭାଷା ଯେ କହୁଥିଲେ କାନରେ ତାକୁ ଶୁଣି ହେବନି।
ଆଚ୍ଛା ଅରବିନ୍ଦ ଭାଇ, ଆମେ ଗୋଟେ କଥା କହିବୁ, ଆଜିକି 5 ଦିନ ଘଟିଗଲାଣି ଏ ଘଟଣା 5 ଦିନ ହେଇଗଲାଣି, ପ୍ରଶାସନ କ'ଣ ପାଇଁ ଚୁପ୍ ରହିଛି? ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ତାଙ୍କ କତିରୁ କ'ଣ ପାଇଁ ବୟାନ ନେଉନି? ମୁଁ ଯାହା ଦେଖୁଥିଲି, କାଲି ବୋଧେ ଫାଷ୍ଟ ବୟାନ ସରପଞ୍ଚଙ୍କ ପାଖରୁ ନେଇଥିଲେ। ଯେଉଁମାନେ ସିସିଟିଭି ତ ଆସୁନି ବାହାରକୁ, କିନ୍ତୁ ଯେଉଁ ସରପଞ୍ଚମାନେ ସେଠି ନିଜେ ଉପସ୍ଥିତ ଥିଲେ ତାଙ୍କ କତିରୁ କ'ଣ ପାଇଁ ବୟାନ ନେଉନି ଜିଲ୍ଲା ପ୍ରଶାସନ? କ'ଣ ରାଜନୀତି ଚାପରେ କି?
ନିଶ୍ଚିନ୍ତ ରାଜନୀତି ଚାପରେ। ପ୍ରଶାସନ ଏଇକ୍ଷଣା ମାନେ ଚାପରେ ପୁରା ଚେପା ହେଇଯାଇଛି, ମାନେ ପ୍ରଶାସନ ପୁରା ଚାପରେ ଚେପା ହେଇଯାଇଛି। କାରଣ ଆମେ ସେ ବାରମ୍ବାର କହୁଛୁ ଯେ ଟିକରବାଁ ସରପଞ୍ଚ ଥିଲେ, ବାରଡାଙ୍ଗ ସରପଞ୍ଚ ଥିଲେ, ଯେ ମାନେ ତିଖିରି ସରପଞ୍ଚ ଯେତେବେଳେ ବୟାନ ଦଉଛି, କେହି ମାନେ ଜିଲ୍ଲାପାଳ ଡାକୁନାହାନ୍ତି କି ଏସ୍ପି ଡାକୁନାହାନ୍ତି। ଏସ୍ପି କିନ୍ତୁ ସିସିଟିଭି ଫୁଟେଜଟା ଦେଖେଇ ଦେଉଛନ୍ତି ଯେ ଥାନାରେ ତାଙ୍କୁ ସମ୍ମାନ ଦିଆହେଇଥିଲା। କାହିଁ ଡାକନ୍ତୁ, ତଦନ୍ତ ପରିସରକୁ ଡାକନ୍ତୁ। ବିଡିଓଙ୍କ ଚ୍ୟାମ୍ବରରେ ଯେଉଁ ସିସିଟିଭି ଲାଗିଛି ସେଟା ତଦନ୍ତ ପରିସର ହଉ, ତଦନ୍ତ ପରିସର ସେଟା ନିଶ୍ଚିନ୍ତ ହେବା ଦରକାର, ନହେଲେ ନ୍ୟାୟ ପାଇପାରିବନି ଚାମେଲି। ସେ ସିସିଟିଭି ଫୁଟେଜରେ କ'ଣ ଅଛି, ଚାମେଲି କ'ଣ କହିଛି, ଏ ତ କହୁଛନ୍ତି ଚାମେଲି ଆମକୁ ଖରାପ ଭାଷା କହିଲା, ଇଏ କଲା, ସେଇଥିରେ ତ ବାହାରିବ। ଆଉ ସବୁ ତ ସିସିଟିଭି ଫୁଟେଜ ଦେଖାଉଛ, କାହିଁ ତା ଦେହରେ ତ ଦେଖାଉନା। ଏ ଦୁଃଖର କଥା, ଆମର ଯେଉଁ ବିଡିଓ ମହୋଦୟ ଅଛନ୍ତି ଚାରି ଚାରିଟା ବିଭାଗରେ, କ'ଣ ସରକାରଙ୍କ ପାଖରେ ଆଉ ଓଏସ୍ ଅଫିସର କିଏ ନାହାନ୍ତି ଆଉ କାହାକୁ ପଠେଇବାକୁ? ଇଏ ଚାରି ଚାରିଟା ଭାଗରେ ମାନେ ବିଭାଗରେ ଅଛନ୍ତି, କାରଣ ଆଙ୍କୁ ରଖିଛନ୍ତି ଖାଲି ଚାନ୍ଦା ଆଦାୟ କରିକିରି କେମିତି ଦବା ପାଇଁ। ଖାଲି ଚାନ୍ଦା ଆଦାୟ, ସବୁଥିରୁ କଲେକ୍ସନ, ବାଲି ପାଖରୁ ହଉ କି ଇଟା ଭାଟି ପାଖରୁ ହଉ, ଖାଲି ସବୁଥିରୁ କଲେକ୍ସନ। କିଏ ବି କାମ କରୁଛନ୍ତି, କିନ୍ତୁ ତାଙ୍କର ଲୋକଙ୍କ ପାଇଁ ଚିନ୍ତା ନାହିଁ। ମୋତେ ଆଜି ଗୋଟେ କଥା କୁହନ୍ତୁ, ଲୋକଙ୍କ ପାଇଁ ଯଦି ଚିନ୍ତା ଥାନ୍ତା, 3 ମାସ ହବ ଭତ୍ତା ଦେଇପାରୁନାହାନ୍ତି। କ'ଣ ସଫ୍ଟୱେୟାର ଖରାପ? ସଫ୍ଟୱେୟାର ଖରାପ ଯଦି ତମେ ହାତରେ ଭତ୍ତା ଦେଲନି। ପୂର୍ବ ସରକାର ବେଳେ ଯେତେବେଳେ ଆମର ଯେଉଁ ମାନେ ରଜ ସଂକ୍ରାନ୍ତି ହଉ କି ପଣା ସଂକ୍ରାନ୍ତି ହଉ, ଯେଉଁ ଆମର ଆସେ ଓଡ଼ିଆଙ୍କର ପର୍ବପର୍ବାଣୀ ଆସେ, କିନ୍ତୁ ପୂର୍ବ ସରକାରରେ ମାନେ ପଇସାଟା ପୂର୍ବରୁ 15 ତାରିଖ ପୂର୍ବରୁ ମିଳିଯାଏ। ଏପର୍ଯ୍ୟନ୍ତ ପଇସା ପାଇପାରୁନାହାନ୍ତି। କେମିତି ଟଙ୍କା ଲୁଟିବେ ସେଇ କଥା ଖାଲି ଚିନ୍ତା କରୁଛନ୍ତି। କାହାକୁ ହଇରାଣ କରିବୁ, କାହାକୁ ଇଏ କରିବୁ, କେମିତି ଟଙ୍କା ଲୁଟିବେ ସେଇ କଥା ହଇରାଣ କରୁଛନ୍ତି। ବିଗତ ଦିନରେ ଆମର ଖେଳ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ଯୁବକମାନେ ଖେଳିବେ, ଖେଳରେ ବି ରାଜନୀତି ପୁରେଇଲେ। ଇଏ ହୀନ ରାଜନୀତି କରୁଛନ୍ତି। ସିଏ ଭାବୁଛନ୍ତି ଆମେ ଜିତିବୁ କି ନାହିଁ, ଆଉ ସେକେଣ୍ଡ ଟାଇମ୍ ଗୋଟେ ସମୟଟା ଖରାପ ପଡ଼ିଲା, ଥରେ ଜିତି ଯାଇଛନ୍ତି, ଆଉ ସେକେଣ୍ଡ ଟାଇମ୍ ଜିତିବୁ କି ନାହିଁ, ଆମେ ମାନେ ଔରଙ୍ଗଜେବ ଶାସନ ଚଲେଇବୁ, ଆମେ ଯାହା କହିବୁ ସେଇଟା କାର୍ଯ୍ୟକାରୀ ହେବ, ପଇସା ଆମେ ନେବୁ। ଖେଳକୁ ଗୋଟେ ମାନେ ଆମେ ମହାକାଳପଡ଼ାକୁ ପୁରା ଅଶାନ୍ତ କରିଦେଇଛନ୍ତି। ଗୋଟା ଭାଇଚାରାର ରାଜନୀତି ଚାଲୁଥିଲା ଆଗରୁ ପୂର୍ବରୁ, ଏବେ ପୁରା ଅଶାନ୍ତ ସୃଷ୍ଟି କରିଛନ୍ତି, ମାନେ ଅସାମାଜିକ ପିଲାଙ୍କୁ ରଖିକିରି ପୁରା ଅଶାନ୍ତ ସୃଷ୍ଟି କରିଛନ୍ତି।
ସରପଞ୍ଚ ସଂଘ ଆ ପ୍ରତି କ'ଣ ଧ୍ୟାନ ଦେଇଛନ୍ତି?
ସରପଞ୍ଚ ସଂଘ ନିଶ୍ଚିନ୍ତ ଆ ପ୍ରତି ଧ୍ୟାନ ଦେବେ। ଯଦି ଚାମେଲିକୁ ନ୍ୟାୟ ନ ମିଳିବ, ସରପଞ୍ଚ ସଂଘ କାହିଁକି, ଓଡ଼ିଶାବାସୀ ଆମେ ତ ଯାହା ସୋସିଆଲ ମିଡ଼ିଆରେ ଆମେ ଯାହା ଶୁଣୁଛୁ, ଆପଣମାନେ ବି ଦେଖୁଥିବେ ଆପଣଙ୍କ ଏ ସୋସିଆଲ ମିଡ଼ିଆରେ, ଓଡ଼ିଶା ଏଇକ୍ଷଣା ପୁରା ଅଶାନ୍ତ ଚାଲିଛି। ନିଶ୍ଚିନ୍ତ ଚାମେଲିକୁ ନ୍ୟାୟ ଦିଆଯିବ। କାରଣ ମୋର ଟିକେ ଅନୁରୋଧ ଜିଲ୍ଲାପାଳଙ୍କୁ ଆପଣଙ୍କ ଜରିଆରେ ବା ତାଙ୍କର ମୁଖ୍ୟମନ୍ତ୍ରୀ, ଯିଏ ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଛନ୍ତି, କାହିଁ ଚୁପ୍ ରହିଛନ୍ତି? କାରଣ ଏଠି ଗୋଟେ ମାନେ ଆମର ଯେତେବେଳେ ମହାକାଳପଡ଼ାରେ ହଇଚଇ ହେଉଛି, କିନ୍ତୁ ସେ 2 ବର୍ଷର ପୂର୍ତ୍ତି ପାଳନ କରୁଛନ୍ତି, ସେଠି ସେ ମଜା ନେଉଛନ୍ତି, ଭତ୍ତା ଟଙ୍କା ଦେଇପାରୁନାହାନ୍ତି 3 ମାସର, କିନ୍ତୁ ସେଠି 2-3 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏଠି ଯଦି 2-3 କୋଟି ଟଙ୍କାରେ ଖର୍ଚ୍ଚ ଯଦି କରିଥାନ୍ତେ ଭତ୍ତା ଟଙ୍କା, ଭତ୍ତା ଟଙ୍କା ବି ଲୋକ ପାଇସାରିଥାନ୍ତେ। କିନ୍ତୁ ଆମେ ନିଶ୍ଚିନ୍ତ ମୋର ଆପଣଙ୍କ ଜରିଆରେ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କୁ ମୋର ଅନୁରୋଧ, ମୁଖ୍ୟମନ୍ତ୍ରୀ ମହୋଦୟକୁ, ଜିଲ୍ଲାପାଳ ମହୋଦୟକୁ ତଦନ୍ତ ପରିସରକୁ ଆଣନ୍ତୁ। ବିଡିଓଙ୍କ ଚାମ୍ବର ଭିତରେ ଯେଉଁ ସିସିଟିଭି ଲାଗିଛି ସେଟା ତଦନ୍ତ ପରିସର ହଉ, ନିଶ୍ଚିନ୍ତ ନ୍ୟାୟ ମିଳିବ।
ଯାହା ସୂଚନା ଦେଉଥିଲେ ବାରଡାଙ୍ଗର ସରପଞ୍ଚ ଅରବିନ୍ଦ ଜେନା, ଯେ କି ଅରବିନ୍ଦ ଜେନା କହିନାହାନ୍ତି, ଆହୁରି ମଧ୍ୟ ସରପଞ୍ଚ ମାନେ କହିଛନ୍ତି ଯେ କି ବିଡିଓଙ୍କର ଯେଉଁ ସିସିଟିଭି ଫୁଟେଜ ସେଇଟା ଲୋକଲୋଚନକୁ ଆସିବା ଦରକାର, ସେଇଟା ଆସିଲେ ହିଁ ମିଳିବ ଚାମେଲିଙ୍କୁ ନ୍ୟାୟ। ମହାକାଳପଡ଼ାରୁ ସତ୍ୟବ୍ରତ ପରିଡ଼ାଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।